ନିଶ୍ଚିନ୍ତ ଭାବରେ ଏଇଟା ଝାରସୁଗୁଡ଼ାବାସୀ ପାଇଁ, ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଭୟଙ୍କର ବିପର୍ଯ୍ୟସ୍ତ ଏବଂ ମନି ଲଣ୍ଡରିଂ ଭଳି ଦେଖିବାକୁ ମିଳୁଛି ଆଜି ଝାରସୁଗୁଡ଼ା ଜିଲ୍ଲାରେ। ଏଥିରେ ଯୁବକ ସମାଜ ଭ୍ରମିତ ହେଉଛନ୍ତି, ଆମ ଆଗାମୀ ପିଢ଼ି ଭ୍ରମିତ ହେଉଛନ୍ତି, ଆର୍ଥିକ ଦୃଷ୍ଟିରେ ଶୋଷିତ ମଧ୍ୟ ହେଉଛନ୍ତି। ଏବଂ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ଜରିଆରେ, ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ କି ଫଟୋ ଭାଇରାଲ ହେଉଛି। ସେଟା ବି ସ୍ଥାନୀୟ ବିଧାୟକ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ତାଙ୍କର ନିଜ ଫଟୋ ଭାଇରାଲ ହେଉଛି, ତାଙ୍କର ସପତ୍ନୀମାନଙ୍କ ସାଙ୍ଗରେ ମଧ୍ୟ ସେଇ ଫଟୋଟି ଭାଇରାଲ ହେଉଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଏଥିରେ ମାନେ ଏସବୁ ଜିନିଷ ଉପରେ ମନି ଲଣ୍ଡରିଂ ହେଉଛି କି ଯାହା ବି କାହା ଛତ୍ର ଛାୟାରେ ହେଉଛି, କେଉଁ ବଡ଼ ସୁରକ୍ଷା ତାଙ୍କୁ ମିଳୁଛି ଯେ ଏତେ ବଡ଼ ସାମ୍ରାଜ୍ୟ ସେମାନେ ବିସ୍ତାର କରିପାରିଲେ ଏଇ କମ୍ ଦିନରେ। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଭଲ ନଥିଲା, କିନ୍ତୁ ଆଜି ସେ କୋଟି କୋଟି ଟଙ୍କାର ମାଲିକ। କାହା ସ୍ୱାର୍ଥରେ, କାହା ପାଇଁ, ଆଉ ଏଇ ଟଙ୍କା କୋଉଠି ୟୁଟିଲାଇଜ ହେଉଛି, ଏଇ ଟଙ୍କା କାହା ପାଇଁ ଏତେ କାରବାର ହେଉଛି? ନିଶ୍ଚିତ ଭାବରେ ଆମେ ଆମ କଂଗ୍ରେସ ଦଳ ଏବଂ ମୁଁ ନିଶ୍ଚିତ ଭାବରେ ଆଜି ପ୍ରତିନିଧି ଭାବରେ ୟା ଉପରେ ଆମେ ଚର୍ଚ୍ଚା କରୁଛୁ ଏବଂ ୟାର ସତ୍ୟାସତ୍ୟ ଜାଣିବାକୁ ବି ଚାହୁଁଛୁ। ଯେହେତୁ ତାଙ୍କୁ ରିମାଣ୍ଡରେ ନିଆହେଇଛି, ତ ଆମେ ଅପେକ୍ଷା କରିଛୁ କି କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ଆଉ ଯଦି ଆମକୁ କିଛି ଲାଗିଲା କି ପ୍ରଶାସନ ଏଥିରେ ଢିଲା କରୁଛନ୍ତି କି ଅଲଗା ସୁରକ୍ଷା ତାଙ୍କୁ ବଳ ସୁରକ୍ଷା ବଳ ଦିଆହେଉଛି, ତ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଏ ବିଷୟରେ। ଦେଖନ୍ତୁ, ଆମର ଆଶା କରି ଆଜ୍ ଏ କନଷ୍ଟ୍ରକ୍ଟିଭ ଅପୋଜିସନ୍ ଆମେ ଆଶା କରୁଛୁ କି ଯାହା ବି ଫଳାଫଳ ହଉ, ଲୋକାଲୋଚନକୁ ଆସୁ, ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି ଏଥିରେ ଆମର ପୁଲିସ ପ୍ରଶାସନ ଭଲସେ ଯଦି ତାଙ୍କର ତଦାରଖ କରନ୍ତି, ତ ନିଶ୍ଚିତ ଭାବରେ ଦୋଷୀ ଆଜି ଧରାହବ ଏବଂ ଦୋଷୀକୁ ଦଣ୍ଡ ମଧ୍ୟ ଦିଆଯିବ। ସେଇ ଜିନିଷଟାକୁ ଆମେ ବି ଦେଖୁଛୁ କି ଏତେ ସୁରକ୍ଷା ବଳ କୋଉଠୁ ଆସିଲା ଯେ ଏତେ ବଡ଼ ସାମ୍ରାଜ୍ୟ ସେମାନେ ବିସ୍ତାର କରିପାରିଲେ ଏଇ ଖୁବ୍ କମ୍ ଦିନରେ। ତ ଆମକୁ ବି ଟିକେ ଡାଉଟ୍ ଅଛି କି ବୋଧେ ଥାଇପାରେ ତାଙ୍କ ହାତ, ଆମେ ତ କହିପାରିବୁନି। ଯଦି ଥାଏ, ତାହେଲେ ସେଟା ଲୋକାଲୋଚନକୁ ଶୀଘ୍ର ଆସିବ ବୋଲି ଆମର ଆଶା ଅଛି। ଯଦି ଆଗକୁ ଦେଖୁଛୁ କି ତାଙ୍କର ଯଦି ତଦନ୍ତ ତାର ଭ୍ରମିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ CBI ତଦନ୍ତ ପାଇଁ ଦାବି କରିବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।